ଗୋଟେ ଟିକେଟ୍ରେ ଅଡିଏନ୍ସ ମାନଙ୍କ ପାଇଁ ମାନେ ତିନି ତିନିଟା ଜିନିଷ ଏନ୍ଜୟ କରିବା ପାଇଁ, ସୋ ଆପଣଙ୍କୁ ବୋନସ୍ ବି ସେଇଠି ମିଳିଯିବ। ନମସ୍କାର, ମୁଁ ନିଭି। ତ୍ରିକନ୍ୟା ଆଉ ଏହି ଚଳଚ୍ଚିତ୍ରରେ ମୋ ଚରିତ୍ର ଦୁଇଟା ଜିନିଷ ହିଁ ବହୁତ ଇଣ୍ଟରେଷ୍ଟିଂ। ତ୍ରିକନ୍ୟା ମୁଭି ତିନି ଜଣ କନ୍ୟାଙ୍କ କାହାଣୀକୁ ନେଇକି ଆସୁଛି, ଆଉ ମୁଁ ଜାଣିଛି ଏଇଟା ଗୋଟେ ଟିକେଟ୍ରେ ଅଡିଏନ୍ସ ମାନଙ୍କ ପାଇଁ ମାନେ ତିନି ତିନିଟା ଜିନିଷ ଏନ୍ଜୟ କରିବା ପାଇଁ, ସୋ ଆପଣଙ୍କୁ ବୋନସ୍ ବି ସେଇଠି ମିଳିଯିବ। ହଁ, ମୁଭିରେ ତିନିଟା ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋରି, ଗୋଟେ ଗାଁରେ ବସବାସ କରୁଥିବା ମହିଳା ବିଷୟରେ ଜଣାଯାଇଛି, ଆଉ ଗୋଟେ ମସିନ୍ ବିଷୟରେ ଯେଉଁଟାକି completely out of the box ଜିନିଷ, ଆଉ ଜଣେ ମହିଳା ଯିଏକି ସେଲ୍ଫ ସଫିସିଏଣ୍ଟ ବଟ୍ ତାଙ୍କ ଲାଇଫ୍ରେ କିଛି ପରିସ୍ଥିତି, କିଛି ଷ୍ଟ୍ରଗଲ୍ସ ରହିଛି, ତା ବିଷୟରେ ଆପଣ ଦେଖିବେ। ଆଉ ରହିଲା ମୋ ଚରିତ୍ର କଥା, ମସିନ୍ ଚରିତ୍ର ଯିଏକି ସୁମନର ଚରିତ୍ର କରୁଛି। ଏ ଚରିତ୍ର ନିଶ୍ଚିତ ଭାବରେ ମାନେ ଯାହା ବି ଆପଣ ଦେଖୁଛନ୍ତି ତାଠାରୁ ଡିଫରେଣ୍ଟ ରହିଛି। ଯେତିକି ମୁଁ ଭାବୁଛି ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ଓଡ଼ିଶାରେ ଏମିତି ଗୋଟିଏ ଚରିତ୍ରକୁ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି director Anupam Patnaik, and I am sure ଏଇଟାକୁ ଆପଣମାନେ ଗ୍ରହଣ କରିପାରିବେ ଯେମିତିକି ପୂର୍ବ ତାଙ୍କର କାହାଣୀ ଗୁଡ଼ିକୁ, ଚରିତ୍ର ଗୁଡ଼ିକୁ ଆପଣ ଆପଣେଇଛନ୍ତି। ହଁ, ମୁଭିରେ ଆପଣ ଦେଖିପାରିବେ ଯେ ଡିଫରେଣ୍ଟ ସର୍କମଷ୍ଟାନ୍ସେସ୍ରେ ବା ସିଚୁଏସନ୍ରେ କେମିତି ଯେଉଁ ମସିନ୍ଟି ରହିଛି, ମାନେ ରୋବୋଟ୍ ରହିଛି, ସେ କେମିତି ତା ମାଷ୍ଟରଙ୍କ କଥାକୁ ଫଲୋ କରୁଛି, ଆଉ ତାଙ୍କ ଜୀବନକୁ ଆସିବା ପରେ ଇଏ କ'ଣ କେମିତି ସବୁ ପରିସ୍ଥିତିରେ ତାଙ୍କୁ ହେଲ୍ପ କରୁଛି, କେଉଁଠି ତାଙ୍କ ପାଇଁ କମ୍ପ୍ଲିକେସନ୍ କ୍ରିଏଟ୍ କରିଦେଉଛି, ତାଠାରୁ ଯିଏ ତାଙ୍କର ଓନର୍ ରହିଛନ୍ତି ସେ କ'ଣ ଚାହୁଁଛନ୍ତି, ସେ ସବୁକୁ ଆପଣମାନେ ଦେଖିପାରିବେ। ବଟ୍ ଫାଇନାଲି କ'ଣ ହେଉଛି ସେଇଟା ଆପଣ ଥିଏଟରରେ ଦେଖିବେ।
ରୋବୋଟ ଚରିତ୍ର କେତେ ଡିଫିକଲ୍ଟ ଥିଲା?
ରୋବୋଟ୍ ଚରିତ୍ର ନିଶ୍ଚିତ ଭାବରେ ଡିଫିକଲ୍ଟ ଥିଲା। ଜଣେ ସାଧାରଣ ମଣିଷକୁ ଏବେ ଯଦି କୁହାଯିବ ଯେ ଗୋଟେ ମସିନ୍ ପରି ବ୍ୟବହାର କରିବା ପାଇଁ, ମୁଁ ଭାବୁନି କାହା ପାଇଁ ଇଜି ରହିବ, କାହିଁକିନା ମସିନ୍ ମାନଙ୍କର କିଛି ଫିକ୍ସଡ ସିଷ୍ଟମ୍ ଥାଏ, ସେମାନେ ଗୋଟେ ଢାଞ୍ଚାରେ ବ୍ୟବହାର କରନ୍ତି, ଚାଲନ୍ତି, କଥା କୁହନ୍ତି। ତେଣୁ ସେସବୁ ଜିନିଷକୁ ଆପଣେଇବା ଏତେ ସହଜ ନଥିଲା ମୋ ପାଇଁ ବି। ବଟ୍ ହଁ, ପୁରା ଟିମ୍ ଯେମିତି ମୋତେ ସାହାଯ୍ୟ କଲେ, ଯେମିତି କୋଅପରେଟ୍ କଲେ, ତା ଦ୍ୱାରା ମୁଁ ଇଜିଲି ଏସବୁ ଜିନିଷକୁ କରିପାରୁଛି, ମାନେ କରିପାରିଥିଲି। ଏବଂ କିଛି ଦିନ ପରେ ଆପଣମାନେ ଦେଖିବେ ଥିଏଟରରେ, ତ ଆପଣମାନଙ୍କ ଭଲ ପାଇବା ବି ମିଳିବ ବୋଲି ଆଶା କରୁଛି।